ଦର୍ଶକ ବନ୍ଧୁ, ଆଜିକାଲି ଆଧାର କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆପଣ ଜାଣିଥିବେ। ଏହା ବିନା ଆପଣଙ୍କର ସମସ୍ତ ଆର୍ଥିକ ପ୍ରବେଶ ସମ୍ଭବ। ସ୍ପଷ୍ଟ ଭାବରେ ଏପରି ଏକ ଅତ୍ୟାବଶ୍ୟକ ଡକ୍ୟୁମେଣ୍ଟର ଅପବ୍ୟବହାର ହେବାର ବିପଦ ଥାଏ। ଏହି ବିପଦକୁ ଆଶଙ୍କା କରି ସରକାର ପୁଣି ଥରେ ଆଧାରକୁ ଅଧିକ ସୁରକ୍ଷିତ କରିବା ପାଇଁ ପରିବର୍ତ୍ତନ ଘୋଷଣା କରିଛନ୍ତି। ଆଗାମୀ ନୂତନ ଆଧାର କାର୍ଡରେ କେବଳ ଆପଣଙ୍କର ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ରହିବ। ପୂର୍ବରୁ ଲେଖାଯାଇଥିବା ନାମ, ଠିକଣା ଓ ଆଧାର କାର୍ଡ ନମ୍ବର ହଟାଇ ଦିଆଯିବ। ବ୍ୟକ୍ତିଗତ ସୂଚନାର ଅପବ୍ୟବହାର ରୋକିବା ଏବଂ ଅଫଲାଇନ୍ ଯାଞ୍ଚକୁ ନିରୁତ୍ସାହିତ କରିବା ପାଇଁ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଆଧାର କାର୍ଡ ଧାରକଙ୍କ ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ସହ ପ୍ରଦାନ କରିବା ବିଷୟରେ ବିଚାର କରୁଛି। ଆଧାର ଉପରେ ଏକ ସମ୍ମିଳନୀରେ ଭାଷଣ ଦେଇ ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ କୁମାର କହିଛନ୍ତି ଯେ ହୋଟେଲ, ଇଭେଣ୍ଟ ଆୟୋଜକ ଏବଂ ଅନ୍ୟାନ୍ୟ ସଂଗଠନ ଭଳି ସଂଗଠନ ଦ୍ୱାରା ଅଫଲାଇନ୍ ଯାଞ୍ଚକୁ ନିରୁତ୍ସାହିତ କରିବା ପାଇଁ କର୍ତ୍ତୃପକ୍ଷ ଡିସେମ୍ବରରେ ଏକ ନୂତନ ନିୟମ ପ୍ରଣୟନ କରିବାକୁ ବିଚାର କରୁଛନ୍ତି। ଏହା ସହ ବ୍ୟକ୍ତିଗତ ଗୋପନୀୟତା ବଜାୟ ରଖି ଆଧାର ବ୍ୟବହାର କରି ବୟସ ଯାଞ୍ଚକୁ ସୁଗମ କରାଯାଇପାରିବ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, କାର୍ଡରେ ଅତିରିକ୍ତ ବିବରଣୀ କାହିଁକି ଆବଶ୍ୟକ ତାହା ଆମେ ବିଚାର କରୁଛୁ। ଏଥିରେ କେବଳ ଏକ ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ରହିବା ଉଚିତ। ଯଦି ଆମେ ଅଧିକ ସୂଚନା ମୁଦ୍ରଣ କରୁ, ତେବେ ଲୋକେ ତାହା ବିଶ୍ୱାସ କରିବେ ଏବଂ ଯେଉଁମାନେ ଏହାର ଅପବ୍ୟବହାର ଜାଣନ୍ତି, ସେମାନେ ଏହା ଜାରି ରଖିବେ। ଏହାର ଅର୍ଥ ହେଉଛି ଆଧାର କାର୍ଡରେ ଏବେ କେବଳ ଆପଣଙ୍କର ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ରହିବ, ଯାହା ଆପଣଙ୍କ ସମସ୍ତ ସୂଚନାକୁ ଗୋପନୀୟ ରଖିବ। Bureau report, RCN Odia.